ଘର ପାଖ ବିଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହେଲେ ଯୁବତୀ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରେ ଖବର, ମୟୂରଭଞ୍ଜ ଉଦଳା ବନାଞ୍ଚଳ କଇଁସାରି ବାବୁସାହିରେ ଏଭଳି ଏକ ଅଘଟଣ ଘଟିଛି। ଗାଁର ରାଇମାତ ସୋରେନ ଘର ପାଖ ବିଲ ନିକଟକୁ କାଠ ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଦୁଇଟି ଭାଲୁ ଅଚାନକ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଇମାତ ଗୁରୁତର ହୋଇଥିବା ବେଳେ ତାଙ୍କ ବାମ ହାତରେ ଗଭୀର ଭାବରେ କ୍ଷତ ହୋଇଥିଲା। ଭାଲୁ ଆକ୍ରମଣରେ ଗୁରୁତର ହୋଇ ସେ ଚିତ୍କାର କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଭାଲୁ ଉପରେ ବନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି।
ଶିବ ସୋରେନ।
କଣ ହେଇଛି?
ଭାଲୁ କାମୁଡ଼ିଛନ୍ତି ସାନ ଭଉଣୀଟାକୁ।
କେମିତି କଣ କାମୁଡ଼ିଲା?
ଏଇ ବାଡ଼ କଡ଼କୁ ଯାଇଥିଲେ କାଠ କୁଢ଼େଇବାକୁ, ସେତେବେଳେ କାମୁଡ଼ି ଦେଇଛନ୍ତି। ଆଉ ଦିଟା ଭାଲୁ।
କେତେଟା ଭାଲୁ? ଆଚ୍ଛା, ଭଉଣୀ ଦେଖିଛନ୍ତି?
ହଁ, ଭଉଣୀ ଦେଖିଛନ୍ତି।
କୋଉଠି କାମୁଡ଼ିଲା?
ହାତରେ।
ହାତରେ?
ହଁ।
ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଭିଜିତ, ଜାଣିବା ପାଇଁ ଚାହିଁବି ଯେ ବନ ବିଭାଗ କିଭଳି ଭାବରେ ଘଟଣା ଉପରେ ନଜର ରଖିଛି ଏବଂ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଯୁବତୀ ଜଣଙ୍କୁ ଦୁଇଟି ଭାଲୁ ଆକ୍ରମଣ କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଏ ତ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଲା। କାହିଁକି ନା ଯଦି ଦେଖିବା ସେ ସ୍ଥାନରେ ପୂର୍ବରୁ ଭାଲୁ ଗ୍ରାମବାସୀ ମାନେ ସେମିତି ଦେଖିବା ପାଇଁ ପାଆନ୍ତି ନାହିଁ, କିନ୍ତୁ ଯଦି ଦେଖିବା ଆଜିକା ଦିନରେ ଦୁଇଟି ଭାଲୁ ଏକା ସାଙ୍ଗରେ ଆସିଥିଲେ ଏବଂ ଯୋଉ ଯୁବତୀ ଜଣକ ସେ ଯାଇକି କାଠ କୁଢେଇବା ପାଇଁ ଯାଇଥିଲେ, ବାଡି ପାଖକୁ ଯାଇଥିଲେ ଏବଂ କାଠ କୁଢେଇବା ସମୟରେ ଦୁଇଟି ଭାଲୁ ତ ସାମ୍ନାସାମ୍ନି ସେ ହେଇଥିଲେ ଏବଂ ଇଏ ଡରରେ ଦୌଡ଼ିକି ପଳେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ଭାଲୁ ମାନେ ଦୁଇଟି ଭାଲୁ ତାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଏତେ ଗଭୀର ଟିକେ ହାତଟି ଏତେ ଗଭୀର ହୋଇଥିଲା ଯେ ସେ ଯେତେବେଳେ ଚିଲେଇଥିଲେ ସେତେବେଳେ ପଡୋଶୀ ମାନେ ଏବଂ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରି ନେଇଯାଇଥିଲେ ଉଦଳା ହସ୍ପିଟାଲ। ତେବେ ଅନ୍ୟ ପକ୍ଷରେ ଯୋଉ ଦୁଇଟି ଭାଲୁ ଥିଲେ ସେମାନେ ସେଇ ପାଖାପାଖି ଯୋଉ ଜଙ୍ଗଲ ଅଛି, ଛୋଟ ଛୋଟ ଜଙ୍ଗଲ ଅଛି, ସେଥିରେ କୋଉଠି ଯାଇକି ଲୁଚି ଯାଇଛନ୍ତି। ତେବେ ଉଦଳା ବନାଞ୍ଚଳ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ତାକୁ ଖୋଜିବା ଚଲେଇଛି, ତାଙ୍କୁ ବର୍ତ୍ତମାନ ସେମାନଙ୍କୁ ପାଇନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଯୋଉ ଯୁବତୀ ଜଣକ ସେ ଉଦଳା ହସ୍ପିଟାଲରେ ଚିକିତ୍ସାଧୀନ ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧାର ଆସିଛି।
ଚିକିତ୍ସା କରାଯାଉଛି ଯୁବତୀ ଜଣଙ୍କର ଭାଲୁ ଆକ୍ରମଣର ଶିକାର ପରେ। ଅନ୍ୟପଟେ ଦୁଇ ଭାଲୁଙ୍କ ଉପରେ ନଜର ରଖିଛି ବନ ବିଭାଗ, କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।